କେବେ କାହା ସହିତ ବେଇମାନ କରେନି। ସେଥିଲାଗି ଏ ମଦକୁ ମୁଁ ଆପଣେଇ ନେଇଛି। ପିଇବି, ମନ ଇଚ୍ଛା ପିଇବି।
ହ୍ୟାଲୋ, ତୁ ଆଜି ବି ଘରକୁ ମଦ ପିଇକି ଆସିଛୁ? ଆବେ, ତୋର ଏତେ ସାହସ?
ତାଙ୍କର ପିଲାବେଳୁ ମମିକୁ ନ ପାଇବା ଦୁଃଖରେ ଭାଙ୍ଗି ପଡିଥିଲା ବେଳେ ଆପଣ ମୋ ହାତରେ ପପୁ ବୋତଲ ଧରି ଦେଇଥିଲେ। ବୋତଲ ଧରିବାର ଅଭ୍ୟାସଟା ଛୁଆଟେ ବେଳୁ ଥିଲା ତ, ସେଥିପାଇଁ ଆଜି କ୍ଷୀର ବଦଳରେ ମଦ ପିଉଛି।
ଓଏ, ଡାଡ ବୋଲି ତତେ କହିବାକୁ ଲାଜ ଲାଗୁନି? ଆବେ, ଜହର ଡକ୍ଟରର ପୁଅ ହେଇ ତୁ ଶେଷରେ ମଦ ପିଇ ରାସ୍ତାରେ ଗଡୁଛୁ।
ନା, ବକୁରି ଲାଇନ ତଳେ ଛିଡା ହେଇଥିବା କୁତ୍ସିତା ତରୁଣୀ ଯଦି ନିଜକୁ ବିଶ୍ୱ ସୁନ୍ଦରୀ ଭାବେ, ତା କଣ ଠିକ ନା?
ଆରେ, ବିଦେଶୀ ମଦରେ ମତୁଆଲା ହେଇଥିବା ଗୋଟେ କୁଳାଙ୍ଗାର ତୁ। ତୁ କୋଉଠୁ ଭୁଲ ଠିକର ବିଚାର କରିବୁ?
ଠିକ ଭୁଲର ବିଚାର କରୁଛ ଡାଡ? ମାଟି ସିଲଟରେ ମେଞ୍ଚା ମେଞ୍ଚା କାଳି ଭିତରେ ମୋ ଶୈଳ୍ପ ଜୀବନ ମୁଁ ଦିନ ରାତି ହିସାବ କରୁଛି ଡାଡ। ଚାଲୁ ଚାଲୁ ଝୁଣ୍ଟି ପଡ଼େ। ଲୁହାର ଦିଗ ଗୁଡ଼ିକ ନିତିଦିନ ଗୋଟିଏ ପାଖରେ ରଖି ଆଉ ଗୋଟେ ପାଖରେ ମୋ ମମିକି ହରେଇଥିବା ଯନ୍ତ୍ରଣାକୁ ମୁଁ ଅନୁଭବ କରୁଛି। ଆରେ, ଗୋଟିଏ ପିଲା ପାଇକା ମାର ଆବଶ୍ୟକ କେତେ ଆପଣ ବୁଝିବେ କେମିତି ଡାଡ?
ଆରେ, ମଦଟା ମୁଣ୍ଡ ଉପରକୁ ନିଶାଟା ଚଢିଗଲେ ଏମିତି ଫିଲୋସଫି କଥା ବାହାରେ। ଆରେ ଆଲୋକ, ମୁଁ ତତେ କେତେ ଥର କହିଛି ତୋ ମମି ଫରେନରେ ରହି ଟ୍ରିଟମେଣ୍ଟ ହଉଛି ବୋଲି? ଆରେ, କେତେ ଥର କହିଛି ତତେ?
ଆରେ, କୋଉ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛନ୍ତି ଆଉ କୋଉ ଡକ୍ଟର ପାଖରେ ଟ୍ରିଟମେଣ୍ଟ ହଉଛନ୍ତି କହିପାରିବେ କି ଡାଡ?
ଏ? ଏସବୁ କ୍ଲାରିଫିକେସନ ଦେବାକୁ ମୁଁ ତତେ ବାଧ୍ୟ ନୁହେଁ।
ଆରେ, ବଞ୍ଚିଥିଲେ ସିନା କହିବେ। କୋଉ ତରୁଣୀ ପ୍ରେମରେ ପଡି ଆପଣ ମୋ ମମିକୁ ଆଭଏଡ କରି ମାରି ଦେଇନାହାନ୍ତି ତ?
You shut up, nonsense! ତୋ ଡାଡକୁ ଏମିତି କହିବାକୁ ତୋର ସାହସ କେମିତି ହେଲା ବେ? ଏଇ, କେମିତି ସାହସ ହେଲା ବେ?
ଡାଡ, ସାହସଟା ମୋର ପିଲାବେଳୁ ଡାଡ।
ତତେ କେତେ ଥର କହିଛି? ଆଲୋକ, ତୁ ବୁଝୁନୁ କାହିଁକି ତୋ ମମି ଫରେନରେ ଟ୍ରିଟମେଣ୍ଟ ହଉଛନ୍ତି ବୋଲି?
ଏଇଟା ଘର ନା ମଶାଣି ଭୂଇଁ? ଘର କୁଟା ଘରେ ଥୁଆ ହେଇଛି। ଯାଉଛି, ଆକୁ ମୁଁ ବାହାରେ ଫିଙ୍ଗି ଦେଇ।
ଠିଆ ହୋ ସୋନି। ଏଇଟା ମୋ ହାତକୁ ଦେ।
ଭାଇ, ତୁ କଣ ପାଗଳ ହେଇଗଲୁ ନା କଣ? ଆକୁ ତ ନେଇକି କଣ କରିବୁ?
ମମିକୁ ଆଜି ଏଇଠି ସୁତି ହେବି। ଆରେ ସୋନି, ସ୍କୁଲ ଟିଫିନ ବକ୍ସରେ କେବେ ମାର ମମତାକୁ ମାପିଛୁ? ଆରେ, ତୋ ଭଳି ଅତ୍ୟଧିକ ଝିଅ କଥା ବୁଝିପାରିବନି। ଆରେ, ଯେତେବେଳେ ଦୁନିଆରେ ଆମ ମା ନାହିଁ, ତାହେଲେ ମୋ ମାର ଆତ୍ମାଟା ସ୍ୱର୍ଗରେ କଷ୍ଟ ପାଇବ କଣ ପାଇଁ? ଆଜି ଏଇଠି ମୋ ମାକୁ ସୁତି ହେବି।
ଏ ଆଲୋକ, ଶେଷରେ ତୋ ଡାଡକୁ ଅବିଶ୍ୱାସ କରି ତୋ ମମିକୁ ତୁ ସୁଧେଇ ହେଇଗଲୁ। ଏଇ ଦେଖ ରେ କୁଳାଙ୍ଗାର, ତୋ ମମିଟା ଆଜି ଫେରି ଆସିଛି। ଆବେ ଦେଖ।
ଅମୃତ ଦେଲା, ହେଲେ ସେ କଳା ଛୁଆଟା କ୍ଷୀର ପିଇ ପାଇଲାନି। ଲୋକମାନେ କହିଲେ ପିଲାଟା ବାରୁଛି। ଆରେ, ଯେତେବେଳେ କଳା ଛୁଆଟା ତା ମାର କ୍ଷୀର ଜାଣି ପାରିଲା, ମୁଁ କେମିତି ମୋ ପାର ପଣତ କାନି ଜାଣିପାରିବିନି? ଇଏ ମୋ ମା ରୂପ ନେଇ ଜଣେ ମରିୟସୀ ମା ହେଇପାରନ୍ତି।